ହ୍ୟାପି ଦିୱାଲି। ତ ଫ୍ରେଣ୍ଡ, ଯଦି ଆମେ ଦେଖିବା ୱାର୍ଲଡରେ ସାଇଣ୍ଟିଷ୍ଟମାନଙ୍କୁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ମିଳିଛି। ଯଦି ଆମେ ଦେଖିବା କି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟରେ ଯେଉଁଟା ଗୋଟେ ସେମାନେ ଡେଭଲପ୍ କରୁଛନ୍ତି ୟୁନିଭର୍ସାଲ କିଡ଼ନୀ, ଯେଉଁ କିଡ଼ନୀ କି ଯେକୌଣସି ବ୍ୟକ୍ତି କି ଯେକୌଣସି ଟାଇପ୍ର ବ୍ଲଡ଼ ଟାଇପ୍ ତାର ହେଉ, ବ୍ଲଡ଼ ଏ ଟାଇପ୍ ହେଉ, ବି ଟାଇପ୍ ହେଉ କିମ୍ବା ଆପଣ ଓ ଟାଇପ୍ ହେଉ, ତାକୁ ଆମେ ଟ୍ରାନ୍ସପ୍ଲାଣ୍ଟ କରିପାରିବା ଏଇ କିଡ଼ନୀଟି। ତ କାହିଁକିନା ଫ୍ରେଣ୍ଡ, ଯଦି ଦେଖିବା ବର୍ତ୍ତମାନ ସିନାରିଓରେ କେବଳ ୟୁଏସ୍ରେ ଦେଖିଲେ ପ୍ରତ୍ୟେକ ଦିନ 11 ଜଣ ଲୋକଙ୍କୁ ଡେଥ୍ ହେଇଯାଉଛି। କାହାକୁ ଜଗି ଜଗି ନା ଓ ଟାଇପ୍ର କିଡ଼ନୀ ପାଇବା ପାଇଁ। କି ଏଇଟା ଫ୍ରେଣ୍ଡସ୍ ମନେ ରଖିଥିବେ, ଯେତେବେଳେ କି ଆପଣ ଓ ଟାଇପ୍ ଜଣଙ୍କର ବ୍ଲଡ଼ ଗ୍ରୁପ୍ ରହିଛି, ଦେଖନ୍ତୁ, ଓ ଟାଇପ୍ ବ୍ଲଡ଼ ଗ୍ରୁପ୍ ଯାହା ରହିଛି, ସିଏ ଚାହିଁଲେ କିଡ଼ନୀ ଯେକୌଣସି ବି ଟାଇପ୍ କି ଦେଇପାରିବ, ଏ ଟାଇପ୍ କି ଦେଇପାରିବ, ସମସ୍ତଙ୍କୁ ଦେଇପାରିବ। କିନ୍ତୁ ଯଦି ଆପଣଙ୍କର ଓ ଟାଇପ୍ ବ୍ଲଡ଼ ଗ୍ରୁପ୍ ରହିଛି, ଆପଣ ତାହେଲେ ଏ କିମ୍ବା ବି ଟାଇପ୍ ପର୍ସନର କିଡ଼ନୀ ଆପଣଙ୍କ ଦେହରେ ଟ୍ରାନ୍ସପ୍ଲାଣ୍ଟ ହେଇପାରିବନି। ହେଲା କାହିଁକି, ତାର ମେକାନିଜିମ୍ କହିବି, କ'ଣ କ'ଣ ଅସୁବିଧା, କାହିଁକି ବଡ଼ିର ଇମ୍ୟୁନ୍ ସିଷ୍ଟମ୍ ତାକୁ ଅପୋଜ୍ କରିଦିଏ ବା ରିଜେକ୍ଟ କରିଦିଏ, ତାକୁ ବି ଆମେ ଡିସ୍କସ୍ କରିବା। ତେଣୁ ଓନ୍ଲି ୟୁଏସ୍ଏରେ ପ୍ରତ୍ୟେକ ଦିନ 11 ଲୋକ ଓ ଟାଇପ୍ କିଡ଼ନୀକୁ ଅପେକ୍ଷା କରି କରି ଡେଥ୍ ହେଇଯାଏ। ତ ତେଣୁକରି ଏବେ ଯେଉଁ ଏଇ ୟୁନିଭର୍ସାଲ କିଡ଼ନୀ ଆବିଷ୍କାର ହେଇଛି, ସେଥିରେ ଗୋଟେ ଯେ ଇଏ ପୁରା ହେଲ୍ଥ ସିଷ୍ଟମ୍ ଗୋଟେ ରିଭଲ୍ୟୁସନାଇଜ୍ କରିବ। କାଲି କାଲି ଆମେରିକା ନେଇ ସାରା ବିଶ୍ୱର ଲୋକମାନେ ଆର ଉପକାରିତା ପାଇପାରିବେ। ତ ନ୍ୟୁଜ୍ରେ ଦେଖନ୍ତୁ, after decades of work, researchers are closer than ever to a key breakthrough in kidney organ transplants, being able to transfer kidney from donors with different blood types than the recipients, which could significantly speed up waiting times and save lives. ନେ ତ ଆଗରୁ ଯେଉଁ ଟାଇପ୍ର ବ୍ଲଡ଼ ଗ୍ରୁପ୍ରୁ ସେମ୍ ଟାଇପ୍ର ବ୍ଲଡ଼ ଗ୍ରୁପ୍ର ପର୍ସନ୍ ହିଁ କିଡ଼ନୀ ଦିଆଯାଉଥିଲା, ଦିଆଯାଇପାରୁଥିଲା। କିନ୍ତୁ ଏବେ ଯେଉଁ ୟୁନିଭର୍ସାଲ କିଡ଼ନୀ ବନାଉଛି, ତା ମାଧ୍ୟମରେ କ'ଣ ନା ଯେକୌଣସି ଲୋକର ବି ଆମେ ଜୀବନ ବଞ୍ଚେଇ ଦେଇପାରିବା ଆଉ ସମସ୍ତଙ୍କର କିଡ଼ନୀ ଆରାମସେ ଟ୍ରାନ୍ସପ୍ଲାଣ୍ଟ ହେଇପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଯଦି ମେକାନିଜମ୍ ଉପରେ ଟିକେ ଆପଣଙ୍କୁ କହିବି, ଏ ରହିଛି କି a team from institution in China and Canada, ହେଲା ଚାଇନା ଆଉ କାନାଡ଼ାର ସାଇଣ୍ଟିଷ୍ଟ ମାନେ ମିଶିକି to create a universal kidney which can be accepted by any patient. ଯେକୌଣସି ପେସେଣ୍ଟକୁ ସେଇ କିଡ଼ନୀ ଆମେ ଦେଇପାରିବେ। This is the first time we have seen this play out in a human model. ଏମାନେ ଗୋଟେ ଆକ୍ଚୁଆଲି ବ୍ରେନ୍ ଡେଡ୍ ଥିବା ଲୋକ ଭିତରେ ଆକୁ ଟ୍ରାନ୍ସପ୍ଲାଣ୍ଟ କରିକି ଚେକ୍ କରିଛନ୍ତି, ସେମାନଙ୍କର କନସେଣ୍ଟ ନେଇକି, ହେଲା ସେ ଫ୍ୟାମିଲି ମେମ୍ବରମାନଙ୍କର ଇଏ ୱାର୍କ କରୁଛି। ହେଲା ଦେଖିଲେ, said the biochemist Dr. Stephen Withers from the University of British Columbia in Canada. କାନାଡ଼ାର ଆମର ଯଦି ଆମେ ଦେଖିବା ଡକ୍ଟର ଷ୍ଟିଫେନ୍ ୱିଦର୍ସ ଆଉ କହିଛନ୍ତି, it gives us a invaluable insight into how to improve the long term outcomes. ନା ଦେଖିଲେ, ଏ ସକ୍ସେସଫୁଲ୍ ପୁରା ହେଉଛି। ଥିଓରିଟିକାଲି ପ୍ରାକ୍ଟିକାଲି ଇଏ ଆମର କାମ କରିଯାଉ, ତାହେଲେ ଯେଉଁ କିଡ଼ନୀର ପ୍ରୋବ୍ଲେମଟା ଆମର ସଲ୍ଭ ହେଇଯିବ। ଦେଖନ୍ତୁ ଏଇଠି ଫ୍ରେଣ୍ଡସ୍ କ'ଣ ହେଇଯାଏ। ଦେଖନ୍ତୁ, ଆପଣ ଯଦି କହିବେ ତ ଆକ୍ଚୁଆଲି ଯଦି ଆମେ ଦେଖିବା, ମୁଁ ଆପଣ ଯେମିତି କହିଲି କି ମନେକର ଜଣଙ୍କର ଓ ଟାଇପ୍ ବ୍ଲଡ଼ ଅଛି, ବ୍ଲଡ଼ ଗ୍ରୁପ୍, ତାର କିଡ଼ନୀ ଏ ଟାଇପ୍ରେ ବି ଟାଇପ୍ରେ ଆମେ ତ ସିଏ ଦେୟାର ଆକ୍ସେପ୍ଟ ହେଇପାରିବ। ମାନେ ଏ ଟାଇପ୍ ବ୍ଲଡ଼ ଗ୍ରୁପ୍ ବାଲା ହଉ, ବି ଟାଇପ୍ ବ୍ଲଡ଼ ଗ୍ରୁପ୍ ବାଲା ଏଇ କିଡ଼ନୀଟାକୁ ଆକ୍ସେପ୍ଟ କରିପାରିବେ। ହେଲା ଦେଖିଲେ, କିନ୍ତୁ ଯଦି ଓ ଟାଇପ୍ ବ୍ଲଡ଼ ଗ୍ରୁପ୍ ଜଣଙ୍କର ରହିଛି, ତାହେଲେ ସେ ଏ ଟାଇପ୍ କିମ୍ବା ବି ଟାଇପ୍ର କ'ଣ କରିବ ନା ଆପଣଙ୍କର ବ୍ଲଡ଼କୁ ମାନେ କିଡ଼ନୀକୁ ଆକ୍ସେପ୍ଟ କରିପାରିବନି। ହେଲା ଦେଖିଲେ, ତାକୁ ଓ ଟାଇପ୍ର କିଡ଼ନୀ ହେଲେ ହିଁ ଆକ୍ସେପ୍ଟ କରେ। ହେଲା ଦେଖିଲେ, କାହିଁକିନା ଏଇ ଭିତରେ ଆପଣ କ'ଣ ହେଇଯାଏ ନା ଯେଉଁ କିଡ଼ନୀ ଦ୍ୱାରା ଏଠି କ'ଣ ଯେଉଁ ରେଡ୍ ବ୍ଲଡ଼ ସେଲ୍ସ ରହିଛି, ସମସ୍ତର ଆଣ୍ଟିଜେନ୍ ଅଲଗା ଅଲଗା ରହେ। ସମସ୍ତଙ୍କର କ'ଣ ରହିଯାଏ ନା ଆଣ୍ଟିଜେନ୍ ଅଲଗା ଅଲଗା ରହିଯାଏ। ଆପଣ ଏଠି ଦେଖୁଛନ୍ତି ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଯଦି ଆପଣ ଦେଖିବା, ଇଏ ଆପଣଙ୍କର ଟାଇପ୍ ଓ, ହଁ, ରେଡ୍ ବ୍ଲଡ଼ ସେଲ୍ସ ଆର ଆଣ୍ଟିଜେନ୍ ଦେଖନ୍ତୁ, ଏଇ ଟାଇପ୍ର ଆଣ୍ଟିଜେନ୍ ଆପଣ ରହିଛି, ଏଚ୍ ଆଣ୍ଟିଜେନ୍ ରହିଛି। ଟାଇପ୍ ଏ ବ୍ଲଡ଼ ଯଦି ଆମେ ଗ୍ରୁପ୍ ଦେଖିବା, ଆର ଏ ଆଣ୍ଟିଜେନ୍ ରହିଛି ଟାଇପ୍। ଟାଇପ୍ ବିରେ ବି ଆଣ୍ଟିଜେନ୍ ଟାଇପ୍ ରହିଛି। ଏଗୁଡ଼ା ସବୁ ଆପଣ ଦେଖିଲେ, ଏଇ ଯେଉଁ ମଲିକୁଲ ଗୁଡ଼ା ଆପଣ ରହିଛି ନା, ସବୁ ଆପଣଙ୍କ ରେଡ୍ ବ୍ଲଡ଼ ସେଲ୍ସର ଚତୁର୍ପାର୍ଶ୍ୱ ଏଇ ଟାଇପ୍ର ଆଣ୍ଟିଜେନ୍ ଗୁଡ଼ା ଥାଏ। ହେଲେ ଯେତେବେଳେ ଆପଣ କ'ଣ କରିବେ ନା ମନେକର ସପୋଜ୍ କି ଜଣଙ୍କର ଓ ଟାଇପ୍ ବ୍ଲଡ଼ ଗ୍ରୁପ୍ ଅଛି, ହେଲା, ଯାହାର କି କିଡ଼ନୀ ଫେଲୁଅର୍ ଅଛି, ହେଲା, ଆକୁ ଗୋଟେ କିଡ଼ନୀ ଦରକାର। ତ ତାଙ୍କୁ ମନେକର ଯଦି ଆମେ କହିବା ଏ ଟାଇପ୍ର ଆମେ ଯଦି ଦେଇଦେବା, ଏ ଟାଇପ୍ର ମନେକର ଅର୍ଗାନ୍ କିଡ଼ନୀଟା ଆମେ ଯଦି ମାନେ ଟ୍ରାନ୍ସପ୍ଲାଣ୍ଟ ଏ ଲୋକ ଭିତରେ କରିବା, ତ ଏଇଠି ଦେଖାଯାଏ କ'ଣ ନା ଏଇ ଯେଉଁ ଲୋକ ଯାହାର ଓ ଟାଇପ୍ ରହିଛି, ତାର ଯେଉଁ ବଡ଼ିର ଇମ୍ୟୁନ୍ ସିଷ୍ଟମ୍ ରହିଛି, ସିଏ କ'ଣ କରେ ନା ଏଇ ଯେଉଁ ଆଣ୍ଟିଜେନ୍ଟା ଆସିଲା, ଏ ଟାଇପ୍ ଆଣ୍ଟିଜେନ୍ଟା ହେଲା, ଦେଖନ୍ତୁ ଏଇଟା ଆପଣ ଏମିତି ରହିଛି, ଆର ସେପ୍ ଅଲଗା, ଏ ଆଣ୍ଟିଜେନ୍ଟାକୁ ଇଏ ଫରେନ୍ ବୋଲି ଭାବେ। ହେଲା, ଫରେନ୍ ଗୋଟେ ଫରେନ୍ ଅର୍ଗାନ୍ ଗୋଟେ ଆସିଲା ବା ଫରେନ୍ ଆଣ୍ଟିଜେନ୍ ଆସିଲା, ତ ସଙ୍ଗେ ସଙ୍ଗେ ଇଏ କ'ଣ କରିବ ନା ଏସବୁ ଆଣ୍ଟିବଡ଼ି ଗୁଡ଼ା କ୍ରିଏଟ୍ କରନ୍ତି। ହେଲା, ଆଣ୍ଟିବଡ଼ି ଗୁଡ଼ା କ୍ରିଏଟ୍ କରନ୍ତି କାହାକୁ ନା ଆକୁ ଆଟାକ୍ କରିବାକୁ, ଏଇ ଆଣ୍ଟିଜେନ୍ଟାକୁ, ଯେଉଁ ଫରେନ୍ ଆଣ୍ଟିଜେନ୍ଟାକୁ ଆଟାକ୍ କରିବା ପାଇଁ। ତାହେଲେ କ'ଣ ହେବ ନା ସେ ଯେଉଁ ଅର୍ଗାନଟା ଥିବ, ସେ ଅର୍ଗାନଟା ଠିକ୍ରେ ଫଙ୍କସନ୍ କରିବନି ଆଉ ସେ ଫେଲର ହେଇଯିବ, ଯେଉଁଟାକି ଆମେ କହିବା ସେ ବଡ଼ି ଇମ୍ୟୁନ୍ ସିଷ୍ଟମ୍ ସେ ଅର୍ଗାନକୁ କ'ଣ ରିଜେକ୍ଟ କରିଦେବ ବୋଲି କହିବା। ତାହେଲେ ଫାଟାଲିଟିସ୍ ପଳେଇ ଆସିବ, ଲୋକର ମୃତ୍ୟୁ ହେଇଯିବ, ହେଲା, ଇନଫେକ୍ସନ୍ସ ହେଇଯିବ। ଓକେ, ତେଣୁକରି ଏବେ ଯେଉଁ ଏଇ ଯେଉଁ କେମିତି କାମ କରୁଛି ଏଇ ପ୍ରୋସେସଟା, ଏମାନେ କ'ଣ କରୁଛନ୍ତି ଦେଖ। ଏଇଠି ଏମାନେ ଆକ୍ଚୁଆଲି ଯେଉଁ ମଡ଼େଲ କରିଛନ୍ତି, ମନେକର ଏବେ ଓ ଟାଇପ୍ର ଜଣଙ୍କର ବଡ଼ିରେ ଓ ଟାଇପ୍ ରହିଛି, ହେଲା, ଆର ମନେକର କିଡ଼ନୀ ଫେଲୁଅର୍ ଅଛି। ଆକୁ ବର୍ତ୍ତମାନ ଆମ ପାଖରେ ଓ ଟାଇପ୍ କିଡ଼ନୀ ନାହିଁ। ତ ଆମେ କ'ଣ କରାହେଉଛି, ଏଇ ଯେଉଁ ନୂଆ ମେକାନିଜିମ୍ରେ ଆପଣ କ'ଣ ହେବ ନା ନୂଆ ମେକାନିଜିମ୍ରେ ମନ ଏ ଟାଇପ୍ର ବ୍ଲଡ଼ ଗ୍ରୁପ୍ର ଗୋଟେ ଆମେ ଅର୍ଗାନ୍ ଦେବା, କିଡ଼ନୀ ଦେବା, ହେଲା। ଦେଲେ ଏମାନେ ଗୋଟେ ନୂଆ ଗୋଟେ ଏନଜାଇମ୍ ଏମାନେ ଡେଭଲପମେଣ୍ଟ କରିଛନ୍ତି, ଯେଉଁ ଏନଜାଇମ୍ଟା କ'ଣ କରିବାର ଅଛି ନା, ଏଇ ଯେଉଁ ଲୋକ ରହିଛି, ଯେଉଁ ଲୋକଠୁ ଆମେ ଆଣିବା, ଯାହାର ଏ ଟାଇପ୍ ବ୍ଲଡ଼ ଗ୍ରୁପ୍ ରହିଛି, ସେ ଲୋକକୁ ଯଦି ଆମେ ଏଇ ଯେଉଁ ଏନଜାଇମ୍ଟା ଯଦି ତାକୁ ଛାଡ଼ିଦେବା, ହେଲା, ତାକୁ ଦେଇଦେବା, ତାହେଲେ ସେ ଏନଜାଇମ୍ଟା କ'ଣ କରେ ନା, ଇଏ କ'ଣ କରିବ ନା, ସ୍ନିପିଂ ଅଫ୍ କରିଦେବ, ହେଲା। ବା ଆମେ ଯଦି କହିବା, ଇଏ ଯେଉଁ ଆଣ୍ଟିଜେନ୍ଟାକୁ ଇଏ ଆପଣଙ୍କର ସଫା କରିଦେବ, ହେଲା। ଗୋଟେ ଏନଜାଇମ୍ ଛାଡ଼ିଦେଲେ ଏ ଆଣ୍ଟିଜେନ୍ଟାକୁ ଇଏ କ'ଣ କରିବ ନା, ଇଏ କାଟିଦେବ, ଇଏ ସଫା କରିଦେବ, ହେଲା, ସଫା କରିଦେବ। ତାହେଲେ ଏଇ ଯେଉଁ ଲୋକ ଭିତରେ, ହେଲା, ଯାହାଠୁ ଆମେ ଅର୍ଗାନଟା ଆଣିବା, ତାର ଆଉ କୌଣସି ପ୍ରକାର ଆଣ୍ଟିଜେନ୍ ରହିବନି। ମାନେ ଭାବି ଦିଅନ୍ତୁ, ଧରିନିଅନ୍ତୁ ଆମର କାନ୍ଥରେ ଗୋଟେ ମନେକର କଲର୍ ଅଛି, ହେଲା, ରେଡ଼୍ କଲର୍, ବ୍ଲୁ କଲର୍ ଅଛି, ହେଲା। ଚିହ୍ନିବା ପାଇଁ, ଆମେ ନ ଚିହ୍ନିବା ପାଇଁ କ'ଣ କଲର୍ଟା ଲିଭେଇଦେବା, ପ୍ଲେନ୍ କରିଦେବା, ପୁରା ହ୍ୱାଇଟ୍ କରିଦେବା। ତାହେଲେ ଯେଉଁ କଲର୍ ହେଲେ ଦେଇପାରିବେ। ଯେତେବେଳେ ଫାଷ୍ଟରେ କ'ଣ ନା, ଯେଉଁ ଲୋକ ଅର୍ଗାନ ଡୋନେସନ୍ କରିବ, ତାକୁ ଯେତେବେଳେ ସେଇ ଏନଜାଇମ୍ ମାଧ୍ୟମରେ ଏ ଆଣ୍ଟିଜେନ୍ଟା ଆମେ କ'ଣ କରିବା, ଷ୍ଟ୍ରିପିଂ ଅଫ୍ କରିଦେବା। କୁହାଯାଏ ଯାହାକୁ ବି ଦିଆଯିବ, ତା ପାଖରେ ବି ଦେଖିଲେ ଏ ଯେଉଁ ଆଣ୍ଟିଜେନ୍ ଅଛି, ଆକୁ ଷ୍ଟ୍ରିପିଂ ଅଫ୍ କରାଯାଏ। ତାପରେ ଇନିସିଆଲ୍ ଫେଜ୍ରେ କ'ଣ ହେବ ନା, ଦେଖନ୍ତୁ, ଆର କୌଣସି ଆଣ୍ଟିଜେନ୍ ନାହିଁ, ଆର କୌଣସି ଆଣ୍ଟିଜେନ୍ ନାହିଁ, ହେଲେ ଦେଖିଲେ। ତେଣୁ ଆକୁ ଯେତେବେଳେ ଆମେ ନେଇକି ଆ ପାଖରେ, ଟାଇପ୍ ଓ ପାଖରେ ଆମେ ଏଇ ଅର୍ଗାନଟା ବା ଏଇ କିଡ଼ନୀଟା ଆମେ ଟ୍ରାନ୍ସପ୍ଲାଣ୍ଟ କରିବା, ହଠାତ୍ କ'ଣ ନା କିଛି ଦିନ ପର୍ଯ୍ୟନ୍ତ ଇଏ ସାଇଲେଣ୍ଟ ରହିବ, ହେଲେ କିଛି ଦିନ ପର୍ଯ୍ୟନ୍ତ କ'ଣ ରହିବ ନା, ବଡ଼ିରେ ଆର ଇମ୍ୟୁନ୍ ସିଷ୍ଟମ୍ ସିଏ ଜାଣିପାରିବନି କିଛି ଫରେନ୍ ଅର୍ଗାନ ଆସିଲା ବୋଲି, ହେଲା, ଫରେନ୍ ଅର୍ଗାନ ଆସିଲା, ତେଣୁ ଆଣ୍ଟିବଡ଼ି କ୍ରିଏଟ୍ କରିବନି ତାକୁ କ'ଣ ଆଟାକ୍ କରିବା ପାଇଁ ଆଣ୍ଟିଜେନ୍କୁ, ଯେଉଁଟା ନର୍ମାଲ୍ ପୋଜିସନରେ କିଛି ଦିନ ପରେ ରହିବ। ଧୀରେ ଧୀରେ କ'ଣ ହେବ ନା, ତା ବଡ଼ି ସହିତ ଇଏ ଆଡ଼ଜଷ୍ଟ ହେଇଯିବ, ଆଡ଼ଜଷ୍ଟ ହେଇଯିବ, ହେଲା। ଦେଖିଲେ, ଏଇଟା ସେମାନେ ଏବେ ବର୍ତ୍ତମାନ କି ଗୋଟେ ଯାହାର କି ବ୍ରେନ୍ ଡେଡ୍ ପର୍ସନ୍ ପାଖରେ, ଦେଖନ୍ତୁ, type O brain dead person ପାଖରେ, ଏଇଟା ବ୍ରେନ୍ ଡେଡ୍ ରେସିପିଏଣ୍ଟ, ଆ ପାଖରେ ଏଇଟାକୁ ଏ କିଡ଼ନୀଟା ପକେଇକି ଏଇଟା ଟ୍ରାଏଲ୍ ନିଆହେଇଛି, ଯେଉଁଟାକି ସକ୍ସେସଫୁଲ୍ ରହିଛି, ହେଲା। ଟାଇପ୍ ଏରୁ ଆପଣଙ୍କର ଟାଇପ୍ ଓ ପର୍ସନ୍ସ ପାଖରେ ଦିଆହେଇଛି। ଆଉ ଏଇଠି ଦେଖିଲେ ଆପଣ ଯେଉଁ କହିବା କି ହାଇପୋଥର୍ମିକ୍ ପରଫ୍ୟୁଜନ୍, ହେଲା, ହାଇପୋଥର୍ମିକ୍ ପରଫ୍ୟୁଜନ୍ରେ ଏମାନେ କ'ଣ କରିଛନ୍ତି ନା, ସେ ଏନ୍ଜାଇମ୍ ମାଧ୍ୟମରେ, ଆଣ୍ଟିଜେନ୍ ଷ୍ଟ୍ରିପିଂ ଏନ୍ଜାଇମ୍ ମାଧ୍ୟମରେ, ଏ ମସିନ୍ ଯେଉଁ ହେଲା, ଏ ମାଧ୍ୟମରେ କ'ଣ କରିବେ ନା, ତାର ଆଣ୍ଟିଜେନ୍ଟାକୁ ଏମାନେ ରିମୁଭ୍ କରିଦେଇଛନ୍ତି, ହେଲା। ଦେଖିଲେ କେମିତି ତାକୁ ଟ୍ରାନ୍ସପ୍ଲାଣ୍ଟ କରାହେଇଛି। ଆଉ ଇଏ ବର୍ତ୍ତମାନ ସକ୍ସେସଫୁଲ୍ ରେଜଲ୍ଟ ଅଛି, କୌଣସି ବଡ଼ିର ଇମ୍ୟୁନ୍ ସିଷ୍ଟମ୍ ଏମିତି କିଛି ଆକୁ ରିଜେକ୍ଟ କରିନି। ତେଣୁକରି ଯଦି ଇଏ ହେଇପାରେ, ତାହେଲେ ଏଇ ଏନ୍ଜାଇମ୍ ମାଧ୍ୟମରେ ଯଦି ଆମେ ଆଣ୍ଟିଜେନ୍ ଗୁଡ଼ା ଷ୍ଟ୍ରିପିଂ ଅଫ୍ କରିଦେବା, କାଟିଦେବା, ହେଲା, ପ୍ଲେନ୍ ରେଡ୍ ବ୍ଲଡ଼ ସେଲ୍ରେ ଯଦି ଆମେ ଆକୁ ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି ଆଉ ଗୋଟେ ଲୋକକୁ, ତ କିଛି ଦିନ ପରେ ସେ ବଡ଼ି ତାକୁ ଆକ୍ସେପ୍ଟ କରିନେବ ବୋଲି ଇଏ ଗୋଟେ ଦିଆହେଇଛି। ତେଣୁ କୁହାଯାଏ ଏଇଟାକୁ କ'ଣ ଆମେ ୟୁନିଭର୍ସାଲ କ'ଣ କହିବା ନା କିଡ଼ନୀ। ମାନେ ଏଇ ଯେଉଁ କିଡ଼ନୀଟା ବର୍ତ୍ତମାନ କି ଯେକୌଣସି ଲୋକର କିଡ଼ନୀ ଯେକୌଣସି ଲୋକ ପାଖରେ ଆମେ କ'ଣ କରିପାରିବା ନା ଟ୍ରାନ୍ସପ୍ଲାଣ୍ଟ କରିପାରିବା, ଟ୍ରାନ୍ସପ୍ଲାଣ୍ଟ କରିପାରିବା। I Hope ସମସ୍ତଙ୍କୁ ବୁଝିପାରିଥିବେ। ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଆମେ ଦେଖିଲେ ଯେଉଁ ବ୍ରେକ୍ ଥ୍ରୁ, ଯେଉଁ ସାଇଣ୍ଟିଫିକ୍ ଡେଭଲପମେଣ୍ଟ ମାନେ କାନାଡ଼ା ଆଉ ଚାଇନାର, ହେଲା ତ, ୟୁନିଭର୍ସିଟି ସାଇଣ୍ଟିଷ୍ଟ ମାନେ ମିଶିକି ଆକୁ ଆବିଷ୍କାର କରିଛନ୍ତି। ତ ଏଇଠି ଯଦି ଆମେ ଦେଖିବା, ସିମ୍ପଲ୍, ଏଇଟା ଗୋଟେ ଏନ୍ଜାଇମ୍ ମାଧ୍ୟମରେ, ଯେଉଁଟାକି ଆମେ ଆଣ୍ଟିଜେନ୍ ଷ୍ଟ୍ରିପିଂ ଏନ୍ଜାଇମ୍ ବୋଲି କହିବା, ସିଏ କ'ଣ କରୁଛି ନା ଆପଣଙ୍କର ରେସିପିଆଣ୍ଟ ଯିଏକି ଡୋନର ଯେଉଁ ଅର୍ଗାନ ଦେବ, ସେ ଯେଉଁ ରେଡ୍ ବ୍ଲଡ଼ ସେଲ୍ରେ ଯେଉଁ ଆଣ୍ଟିଜେନ୍ ଥିବ, ଆକୁ ଷ୍ଟ୍ରିପିଂ ଅଫ୍ କରିଦେଉଛି, ହେଲା। ଦେଖିଲେ, ତା ଫଳରେ କି ରେସିପିଏଣ୍ଟକୁ କିଛି ଅସୁବିଧା ହେଉନି, ତାର ଇମ୍ୟୁନ୍ ସିଷ୍ଟମ୍ ତାକୁ କ'ଣ କରୁଛି ନା ଆପଣଙ୍କର ମାନେ ଆକ୍ସେପ୍ଟ କରିନେଉଛି, ତାକୁ ରିଜେକ୍ଟ କରୁନି, ସିଏ ଆଉ ଆଣ୍ଟିବଡ଼ି କ୍ରିଏଟ୍ କରୁନି ଏଇ ଆଣ୍ଟିଜେନ୍କୁ ମାରିବା ପାଇଁ। ବୁଝିପାରିଲେ? ଇଏ ଗୋଟେ ବହୁତ ବଡ଼ ରିସର୍ଚ୍ଚ ହେଇଛି। ତ ହୁଏତ ଆପଣ ଏକ୍ଜାମ୍ରେ କ୍ୱେଶ୍ଚିନ୍ ବନିପାରେ ଫ୍ରେଣ୍ଡସ୍, ହେଲା। ତ ମୁଁ ଯାହା ଆପଣ ବୁଝେଇଲି, ସେଇଟା ଆପଣ ଲେଖା ହେଇଛି ଯେ କେମିତି ଆପଣଙ୍କର କାହିଁ ବ୍ଲଡ଼ ଗୁଡ଼ା ଇମ୍ପୋର୍ଟାଣ୍ଟ। ତ ଦେଖିଲେ, ଏଇ ଯେଉଁ ଆଣ୍ଟିଜେନ୍ ରହିବ, they are different specific markers on the surface the red blood cells. Immune, if a donor organ has different antigen from the recipient blood, the recipient's immune system will identify the new organ cell as the invader and produce antibodies to attack them, ହେଲା। ସେମାନେ ଯେମିତି ଗୋଟେ ଫରେନ୍ ବଡି ଆସିଲା, ଗୋଟେ ଇନଭେଡର ହିସାବରେ ଏମାନେ ଆଣ୍ଟିବଡି କ୍ରିଏଟ୍ କରି ତାକୁ ଆଟାକ୍ କରିବେ, ହେଲା। ତ the rejection, this attack is known as organ rejection and can cause the transplanted organ to fail. ଯେଉଁ ବି ଟ୍ରାନ୍ସପ୍ଲାଣ୍ଟ କରାହେଇଥିବ, ସେ ଅର୍ଗାନଟା ଆଉ କାମ କରିବନି, ଏଠି ବି ଆପଣଙ୍କର ଡେଥ୍ ହେଇପାରେ, ହେଲା। ଦେଖିଲେ, ଇଏ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ହେଇଛି। ତ ଏଇ ଟାଇପ୍ର ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଆପଣଙ୍କର ଲେଟେଷ୍ଟ ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ ହଉ, ହେଲା, କରେଣ୍ଟ ରିଲେଟେଡ୍ ଥିଙ୍ଗସ୍ ହେଇଗଲା, ଆପଣ କ୍ୱେଶ୍ଚିନ୍ ଆନ୍ସର୍ ପାଇଁ ନିଶ୍ଚିତ ରୂପେ ଆମର ଚ୍ୟାନେଲକୁ ଫ୍ରେଣ୍ଡସ୍ ଯେଉଁମାନେ ସବସ୍କ୍ରାଇବ୍ କରନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଇଏ ମୋ ଟେଲିଗ୍ରାମ ଚ୍ୟାନେଲ୍, ଯେଉଁମାନେ ଜଏନ୍ କରିନାହାନ୍ତି, ସ୍କାନ୍ କରି ଜଏନ୍ କରିଦିଅନ୍ତୁ। ଏଥିରେ ବି ଆପଣ କ୍ୱେଶ୍ଚିନ୍ ଆନ୍ସର୍ ପାଇଯିବେ, PDF ପାଇଯିବେ, ଭିଡ଼ିଓ ଅପଡେଟ୍ସ ପାଇଯିବେ। ଏଇ ନମ୍ବର ରଖିଥିବେ, ଯଦି କୌଣସି ପ୍ରକାର କୋର୍ସ ନେବା ପାଇଁ ଚାହୁଁଛନ୍ତି ବା କିଛି ବି ଆପଣ କାଉନସିଲିଂ କରିବା ପାଇଁ ଚାହୁଁଛନ୍ତି, ଆପଣ ଏଇ ନମ୍ବରରେ କଲ୍ କରିପାରିବେ। ତ ଫ୍ରେଣ୍ଡସ୍, ଦିୱାଲିର ଜବରଦସ୍ତ ଅଫର୍ ହେଇଛି, ଯେଉଁଠିକି ଆପଣ ପୁରା 10 ଲକ୍ଷ ଟଙ୍କାର ପର୍ଯ୍ୟନ୍ତ ଆପଣଙ୍କର ଆସିଡ୍ ଗିଫ୍ଟ ଆପଣ ପାଇପାରିବେ। ଦେଖିଲେ, ଚାନ୍ସ ରହିଛି ଆପଣଙ୍କର ଏଠି। ତ ଯେଉଁମାନେ ଜଏନ୍ କରିନେ, ଆଜି ହିଁ ଜଏନ୍ କରିନିଅନ୍ତୁ। କୋଡ଼୍ ମନେ ରଖିଥିବେ, Y595 ନିଶ୍ଚୟ ବ୍ୟବହାର କରିବେ। ଓଡ଼ିଶା ମହାପେକ୍ର ପ୍ରାଇସ୍ 3400 ସମଥିଙ୍ଗରେ ପାଉଛନ୍ତି ପୁରା 2 ବର୍ଷ ପାଇଁ ଆପଣଙ୍କର, ଯେଉଁଠିକି OSSC, OSSSC, teaching, defence, ଯେଉଁ ସେବକ ସେବିକା ମେନ୍ସ, ସବୁ କୋର୍ସେସ୍ ଗୁଡ଼ା ଏ ଭିତରେ ଆଭେଲେବଲ୍ ରହିବ ଫ୍ରେଣ୍ଡସ୍ ଆପଣଙ୍କୁ। ପୁରା 2 ବର୍ଷ ପର୍ଯ୍ୟନ୍ତ ଆପଣ କୌଣସି ପ୍ରକାର କୋର୍ସ କିଣିବାକୁ ପଡ଼ିବନି। ଆଉ ଯେଉଁମାନେ ପ୍ରତିଷ୍ଠା 2.0 ବେଚ୍, ଯଦି ଆମେ ଦେଖିବା OCS ପାଇଁ, ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଇଏ ଗୋଟେ ଫାଉଣ୍ଡେସନ୍ ବେଚ୍ ଆପଣଙ୍କର ଷ୍ଟାର୍ଟ ହେଇଛି 14 ଅକ୍ଟୋବର। ଯେଉଁମାନେ ଜଏନ୍ କରିନାହାନ୍ତି, ଏଥିରେ ମଧ୍ୟ ଜଏନ୍ କରିନେବେ। ଇଏ ବହୁତ ହେଲ୍ପଫୁଲ୍ ରହିବ ଆପଣ ଏକ୍ଜାମ୍ ପ୍ରିପାରେସନ୍ ପାଇଁ।
ତ ଫ୍ରେଣ୍ଡସ୍, ଆଜି ପାଇଁ ଏଠି ରଖିବା। Happy Diwali to all of you. ଚ୍ୟାନେଲକୁ ଯେଉଁମାନେ ଗୋଟେ ସେୟାର କରିନା, ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବା ଯେଉଁମାନେ ଫିଲ୍ମ। ଜୟ ଜଗନ୍ନାଥ, ନମସ୍କାର।